Question number 4. If f of x is equal to ax square plus b, if x is less than 0, x is less than 1, f of x is equal to 1 if x is equal to 1, f of x is equal to 2x minus b if x is greater than 1, is continuous at x is equal to 1, then find a and b. Okay, simple କଥା, କିଛି ଏଥିରେ ଡିଫିକଲ୍ଟିଜ ନାହିଁ। At x is equal to a ରେ ଫଙ୍କସନ୍ ଯଦି କଣ୍ଟିନ୍ୟୁଅସ୍, ତାହେଲେ f of 1 is equal to left hand limit ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ ସହିତ ଇକ୍ୱାଲ୍। ତାର left hand limit LHL, right hand limit RHL f of 1 ସହିତ ଇକ୍ୱାଲ୍। ତାହେଲେ f of 1 is equal to limit x tends to 1 minus f of x, limit ହେଉଛି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ 1 ମାଇନସ୍ ନେବା and right hand limit ନେବା x tends to 1 plus f of x। ଆଚ୍ଛା, ବର୍ତ୍ତମାନ ତାପରେ ଷ୍ଟେପ୍ସରେ ତାକୁ x tends to 1 minus ର ଭ୍ୟାଲୁ ନେଇକରି ଆମେ f of ଫଙ୍କସନ୍ଟାକୁ ଚେଞ୍ଜ କରିବା। ଆଚ୍ଛା, ବର୍ତ୍ତମାନ ଏ ନମ୍ବର ଲାଇନ୍, ଏଠି ଗୋଟେ ପଏଣ୍ଟ ହେଲା 1। ଯଦି 1ର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆମେ ଫାଇଣ୍ଡ କରିବା, ତାହେଲେ 1ର ଲେଫ୍ଟକୁ ଆମେ ଏଚ୍ ୟୁନିଟ୍ ଟ୍ରାଭେଲ୍ କରିବା। ଟ୍ରାଭେଲ୍ କରିଲା ପରେ ଗୋଟିଏ ନିୟରର ପଏଣ୍ଟ ପାଇବା, ସେ ପଏଣ୍ଟ ହେବ 1 ମାଇନସ୍ ଏଚ୍। ତେଣୁ 1 ମାଇନସ୍ ଏଚ୍ ଯେ କେତେ ବଡ଼ ନା, 1 ମାଇନସ୍ ଏଚ୍ଟା ଏଚ୍ ଉପରେ ଡିପେଣ୍ଡ କରୁଛି। ଏଚ୍ କେତେ ବଡ଼ ନା, h is tends to 0, h ହେଉଛି ଜିରୋର ପାଖାପାଖି, ତାମାନେ ଆହୁରି ଛୋଟ, 0.9999, 0.00009, ଏମିତି ବହୁତ ଛୋଟ ଭ୍ୟାଲୁ h tends to 0 ମାନେ। ଯଦି ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ କ'ଣ କରିବା ନା, ଆମେ ରାଇଟ୍କୁ ଏଚ୍ ୟୁନିଟ୍ ଯିବା, ରାଇଟ୍କୁ ଏଚ୍ ୟୁନିଟ୍ ଯାଇ ପହଞ୍ଚିବା 1 ପ୍ଲସ୍ ଏଚ୍ରେ। ତେଣୁ h tends to 0 means 1 plus ଏଚ୍ରେ ବି ରାଇଟ୍ ହ୍ୟାଣ୍ଡ ଲିମିଟ୍ ଯିବ। ତାତେ ଏଇ ପଏଣ୍ଟରେ ଚେକଅପ୍ କରିବା। ତେଣୁ f of 1 is equal to LHL ରେ ହେଲା limit x tends to 1 minus f of x, RHL ରେ ହେଲା limit x tends to 1 plus f of x। Okay, ଏଇଟା ହେଉଛି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ଏଇଟା ହେଉଛି ରାଇଟ୍ ହ୍ୟାଣ୍ଡ ଲିମିଟ୍ର ଫର୍ମୁଲା। ଆଚ୍ଛା, ତାକୁ ଯଦି ୟାର ଯଦି ଭ୍ୟାଲୁ ଫାଇଣ୍ଡ ଆଉଟ୍ କରି ଭ୍ୟାଲୁ ପୁଟ୍ କରିବା ପାଇଁ ଚାହିଁଲେ କ'ଣ ନା, x tends to 1, x tends to 1 minus ୟାର ନିୟରର ଭ୍ୟାଲୁ କେତେ? ତେଣୁ ସେ ଫଙ୍କସନ୍ଟା ଆମର କ'ଣ ହେଇଯିବ ନା, f of 1 is equal to limit h tends to 0 f of 1 minus h, limit h tends to 0, right hand limit ହେବ f of 1 plus h। ଏଟା ହେଲା 1 ମାଇନସ୍ ଏଚ୍, ଏଟା ହେଲା 1 ପ୍ଲସ୍ ଏଚ୍। ଆଚ୍ଛା, limit f of 1 is equal to limit h tends to 0, right hand ଲିମିଟ୍ରେ, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ, ତାମାନେ x is less than 1ରେ ଆମର ଗିଭେନ୍ ଫଙ୍କସନ୍ ହେଉଛି a x square plus b। ଆମର ଗିଭେନ୍ ଫଙ୍କସନ୍ ହେଉଛି a x square plus b if x is less than 1। ତେଣୁ ଆମେ କ'ଣ କରିବା ନା, ଏଇ ଯେଉଁ ଏକ୍ସ ଜାଗାରେ ଆମେ ଏକ୍ସ ଜାଗାରେ ସବଷ୍ଟିଟ୍ୟୁସନ୍ ନେବା। କ'ଣ ନା, ଏକ୍ସ ଯେଉଁଟାକୁ ଆମେ ଏଇଠି ଫାଇଣ୍ଡ କରିଛେ, ଦେଖ, ଆମର ଫଙ୍କସନ୍ ହେଲା କ'ଣ ନା, limit x tends to 0, limit x tends to 0 f of 1 minus h। ତେଣୁ ଏକ୍ସ ଜାଗାରେ ଆମେ 1 ମାଇନସ୍ ଏଚ୍ ସବଷ୍ଟିଚ୍ୟୁଟ୍ କରିବା। ତେଣୁ limit x tends to 0, ଏଇ ଯେଉଁ ରହିଛି a x square plus b କୁ ଆମେ କଲେ କ'ଣ ନା, a into 1 minus ଏଚ୍ର whole square, okay, plus b ଅଛି। ସିମିଲାରଲି ରାଇଟ୍ ହ୍ୟାଣ୍ଡ ଲିମିଟ୍ ଯେତେବେଳେ କଲେ limit x tends to 0 1 plus h, ସେତେବେଳେ x is greater than 1ର ଫଙ୍କସନ୍ ହେଉଛି 2x, 2 a x plus 1, a plus minus b, 2 a x minus b। ତେଣୁ ଏକ୍ସରେ ଆମେ ସବଷ୍ଟିଚ୍ୟୁଟ୍ କ'ଣ କରିବା ନା, 1 ପ୍ଲସ୍ ଏଚ୍ ସବଷ୍ଟିଚ୍ୟୁଟ୍ କରିବା। ତେଣୁ ଆମର ଫଙ୍କସନ୍ ହେଇଯିବ 2 a whole into 1 plus h minus b।
ନା ଟୁ ଏ ଏକ୍ସ ଥିଲା। ତେଣୁ ଏକ୍ସ ଜାଗାରେ ଆମେ କ'ଣ କଲେ ନା ଏ ପ୍ଲସ୍ ଏଚ୍କୁ ସବଷ୍ଟିଚ୍ୟୁଟ୍ କଲେ, so that is equal minus b ହେଲା। ଏବେ ବୁଝିପାରିଲ? ନେକ୍ସଟ ହେଉଛି f of one is equal one। କାରଣ ଦେଖ, f of one is equal, ଯେତେବେଳେ ଏକ୍ସ is equal one ଅଛି ତ ଫଙ୍କସନ୍ ହେଉଛି ୱାନ୍। ତେଣୁ f of one is equal one, so limit h tends to zero ଆଉ ୱାନ୍ ମାଇନସ୍ ଏଚ୍ର ହୋଲ୍ ସ୍କୋୟାର ହେଲା one minus two h plus h square। ତାମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି a square minus two a b plus b square। ତେଣୁ ସେଇଟା ୱାନ୍ ମାଇନସ୍ ଏଚ୍ର ହୋଲ୍ ସ୍କୋୟାର ପକେଇଲେ ୱାନ୍ର ସ୍କୋୟାର ୱାନ୍, ତାପରେ minus two h plus h square plus d is equal to limit h tends to zero। ଆକୁ ମଲ୍ଟିପ୍ଲାଏ କଲେ ଟୁ ଏ ଯା two a, two a into h ଯା two a h minus b, okay। ତାପରେ ଆମେ ଯଦି ଲିମିଟକୁ ଉଠେଇଦେବା, ତାହେଲେ ଏଚ୍ ଜାଗାରେ ଜିରୋ ସବଷ୍ଟିଚ୍ୟୁଟ୍ କରିବା। ତେଣୁ ଲିମିଟ୍ ଉଠିଗଲା, ଏ ଯେଉଁ ଏଚ୍ ଅଛନ୍ତି ସବୁଠି ଜିରୋ ପୁଟ୍ ହେଲା। ତେଣୁ a whole into one minus two into zero plus ଜିରୋର square plus ବି। ଆଚ୍ଛା, ତାପରେ ଆସିଲା limit h tends to zero two a, ମାନେ କ'ଣ କଲେ ନା ଏଚ୍ ଉଠାଇଦେଲେ, ତାହେଲେ two a plus two a into zero minus b, so two a minus b, a plus b is equal one। ଏ ଦୁଇଟା ହେଉଛନ୍ତି ୱାନ୍ ସହିତ ବରାବର ବା ୱାନ୍ର ଭ୍ୟାଲୁ ସହିତ ସମାନ ବା ଏକ ସମସ୍ତଙ୍କୁ ୱାନ୍। ଆଚ୍ଛା, ତାପରେ ଆମର କ'ଣ ହେଲା ନା a plus b is equal one, a plus b is equal one, two a minus b is equal one। ତେଣୁ ତଳକୁ ତଳ ଲେଖିଦେଲେ a plus b is equal one, two a minus b is equal one। ଇଏ ହେଲା two a minus b is equal one, a plus b is equal one। ତଳକୁ ତଳ ରଖିକି ସବଟ୍ରାକ୍ଟ କଲେ ଇଏ ପ୍ଲସ୍ ବି ଥିଲା, ଇଏ ମାଇନସ୍ ବି ଥିଲା, କ୍ୟାନସଲ୍ ହେଇଗଲେ। ଏ ଏ ଆଉ ଟୁ ଏ, ଆକୁ ପ୍ଲସ୍ କଲେ ଥ୍ରୀ ଏ ହେଲା। ଏଠି ୱାନ୍ ଆଉ ୱାନ୍କୁ ପ୍ଲସ୍ କଲେ ଟୁ ହେଲା। ତେଣୁ ଏଇ ଯେଉଁ three a value is equal to, ତାହେଲେ a is equal 2 by 3 ହେଲା। ତେଣୁ ଟୁ ବାଇ ଥ୍ରୀ ଆମେ ତ ଜାଣିଛେ a plus b is equal one। ତାହେଲେ ବର୍ତ୍ତମାନ କ'ଣ କରିବା? ଯେଉଁ ଏର ଭ୍ୟାଲୁ ଆମେ ଫାଇଣ୍ଡ କଲେ ଟୁ ବାଇ ଥ୍ରୀ, ତାହେଲେ ଆକୁ ଲେଖିପାରିବା 2 by 3 plus b is equal one। ତାହେଲେ 2 by 3 plus b is equal one ହେଲେ b is equal to one minus 2 by 3। ଏ ଯେଉଁ ଟୁ ବାଇ ଥ୍ରୀ ସେଠି ସବଟ୍ରାକ୍ଟ କରିବା। ଏପଟେ ଅଛି ପ୍ଲସ୍, ସେପଟେ ଯାଇ ମାଇନସ୍ ହେବ। So b is equal to one minus 2 by 3। ଏ ଯେଉଁ ଟୁ ବାଇ ଥ୍ରୀ ଏପଟେ ପ୍ଲସ୍ ହେଇଥିଲା, ସେପଟେ ଯାଇ ମାଇନସ୍ ହେବ। ତେଣୁ ୱାନ୍ରୁ ଟୁ ବାଇ ଥ୍ରୀ ମାଇନସ୍ ହେଲେ LCM three ନେଇକି କଲେ three minus 2 by 3, that is equal 1 by 3। ତେଣୁ ବି ହେଲା ୱାନ୍ ବାଇ ଥ୍ରୀ, ଏ ହେଲା ଏ ବାଇ